ଜୁଲାଇ 1ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ପାଇଁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବ୍ୟବସ୍ଥାବଳିକୁ କଡ଼ାକଡ଼ି ପାଳନ କରିବା ପାଇଁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ସେହିଭଳି ନୀତିକାନ୍ତି ଏବଂ ସେବାୟତଙ୍କ ଗମନାଗମନ ନେଇ ସେବାୟତଙ୍କ ସହିତ ଏସ୍ପି ଆଲୋଚନା କରିଛନ୍ତି। ଏଥର ରଥ ଉପରେ କେହି ସେଲ୍ଫି ନେବେ ନାହିଁ କି ନୀତିକାନ୍ତି ଭାଇରାଲ କରିବେ ନାହିଁ। ତା ସହିତ ରଥ ଉପରେ ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ଅବରୋଧ ମୁକ୍ତ ରଖିବା ନେଇ ଆଲୋଚନା ପରେ ନିଷ୍ପତ୍ତି ହୋଇଛି।
ମହାପ୍ରଭୁଙ୍କ ରଥଯାତ୍ରା ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ ଏହାକୁ ନେଇ ତତ୍ପର ହୋଇଛି ଜିଲ୍ଲା ଓ ମନ୍ଦିର ପ୍ରଶାସନ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ସହ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଯେଉଁଥିରେ ରଥ ଉପରେ କେହି ସେଲ୍ଫି ନେବେ ନାହିଁ କି ନୀତିକାନ୍ତି ଭାଇରାଲ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏଥିସହ ରଥ ଉପରେ ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ଅବରୋଧ ମୁକ୍ତ କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଦର୍ଶନ, ମହାପ୍ରସାଦ ଯୋଗାଣ ଆଦି ଶୃଙ୍ଖଳିତ ପାଇଁ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ରଥଯାତ୍ରା ସମୟରେ ସେବାୟତମାନଙ୍କ ଗମନାଗମନ, ପାସ୍ ବ୍ୟବସ୍ଥା ଏବଂ ତ୍ୱରିତ ନୀତି ନେଇ ଛତିଶା ନିଯୋଗ ସହ ଆଲୋଚନା କରିଛନ୍ତି ପୁରୀ ଏସ୍ପି।
ପାସେସ୍ କେମିତି ଦିଆଯିବ, ତାପରେ ଆମର ଭେହିକ୍ୟୁଲର ପାସେସ୍ କେମିତି ଦିଆଯିବ, ସେବାୟତ ମାନଙ୍କର ଗମନାଗମନରେ କେମିତି ସୁବିଧା ରହିବ, ତାପରେ ଡେକୋରେସନ କେମିତି କରାଯିବ, ଆମର ଭକ୍ତ ନିବାସ ମ୍ୟାନେଜମେଣ୍ଟ କେମିତି କରାଯିବ, ଆମର ଫ୍ଲାୱାର ଡେକୋରେସନ, ଲାଇଟିଂ ଆରେଞ୍ଜମେଣ୍ଟ और ପିଇବା ପାଣି, ଏଇସବୁ ଉପରେ ଡିସ୍କସନ ଡିଟେଲରେ କରାହେଇଛି।
ଦଇତାପତିମାନଙ୍କୁ, ସେବକମାନଙ୍କୁ ମଧ୍ୟ ଅନୁରୋଧ କରାଗଲା ସେପରି ଭାବରେ ଆଗର ସେମାନେ ଯେପରି ଭାବରେ ମହାପ୍ରଭୁଙ୍କୁ ଅବରୋଧ କରିବେ ନାହିଁ, କୌଣସି ପ୍ରକାର ମୋବାଇଲ ଏଥରକ ଉପରକୁ ଯିବ ନାହିଁ।
ସେପଟେ ଅଣବସର ଘରେ ଶ୍ରୀଜୀଉଙ୍କର ଚାଲିଛି ଉପଚାର। ଷଷ୍ଠ ଦିବସରେ ଶ୍ରୀଜୀଉଙ୍କୁ ସୁଧ ସୁଆରଙ୍କ ଘରୁ ଆସିଥିବା ଓଷକୁ ମଧ୍ୟାହ୍ନ ଧୂପ ପରେ ଲାଗି କରିଛନ୍ତି ଦଇତାପତି। ଗୁପ୍ତ ଉପଚାରରେ ଏହି ଓଷ ଲଗା ନବମୀ ପର୍ଯ୍ୟନ୍ତ ଚାଲିବ।
ଆମର ସୁଦୁସ୍ୱର ମାନେ ସେ ଓଷକୁ ପ୍ରସ୍ତୁତ କରନ୍ତି, ଯେଉଁ ଓଷ ଝୁଣାକୁ ପୁରା ଗୁଣ୍ଡ କରିଦିଆଯାଏ ଏବଂ ରାଶି ତେଲ ଦ୍ୱାରା ତାକୁ ବଟାଯାଏ। ତାପରେ ମହାପ୍ରଭୁଙ୍କୁ ସେମାନେ ଦଇତାପତିଙ୍କୁ ଦେଇଥାନ୍ତି। ଦଇତାପତି ମାନେ ତାକୁ ମଧ୍ୟାହ୍ନ ଧୂପ ସରିସାରିଲା ପରେ ପଟି ଦିଅଙ୍କର ସମସ୍ତ ଦଇତାପତି ମାନେ ମହାପ୍ରଭୁଙ୍କ ଦେହରେ ତାକୁ ଲେପନ କରିଥାନ୍ତି।
ଆରପଟେ ଶ୍ରୀମନ୍ଦିର ନିକଟରେ ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମହାରଣା ସେବାୟତ। ବାରମ୍ବାର ରଥଖଳା ନିକଟରେ ଏଭଳି ଘଟଣା ଘଟୁଥିବାରୁ ରଥ ନିର୍ମାଣରେ ବାଧା ସୃଷ୍ଟି ହେଉଛି ବୋଲି କହିଛନ୍ତି ବିଶ୍ୱକର୍ମା ସେବାୟତ ଓ ଭୋଇ ସର୍ଦ୍ଦାର।
ଗାଡ଼ିରେ କ'ଣ ଡ୍ରାଇଭର କ'ଣ ବାତ ମାରିଲା, ଗାଡ଼ି କ'ଣ ଗଡ଼ିକି ଆସୁଥିଲା ରଥ ଆଡ଼ିକି। ଏଇଭଳି ଯଦି ଏମିତି ହୁଏ, ତେଣୁ ରଥର ସୁରକ୍ଷା ନିହାତି ବି ଦରକାର, କାହିଁକି ନା ରଥ ବି ଆଉ ଖୁବ୍ କମ୍ ଦିନ ରହୁଛି।
ଆଗାମୀ ଦିନରେ ବି ପୁଣି ଧକ୍କା ହେବାର ସମ୍ଭାବନା ଅଛି। ଏ ଏରିଆରେ ଗାଡ଼ି ଯେଉଁମାନେ ଲୋକ ଚଲେଇକିରି ଯାଉଛନ୍ତି, ଆମେ ମଧ୍ୟ ଏଠି ରଥ ଖୋଳା, ରଥ ଚାଳିରୁ ରଥ ଉପରୁ କାମ କରିବାକୁ ଆସିବୁ, କେତେ ସମୟ ବହୁତ ସତର୍କତାର ସହ ଆସୁଛୁ। କିନ୍ତୁ ଆମର ପ୍ରଶାସନ ପାଇଁ ଏତିକି ଗୋଟେ ଅନୁରୋଧ, ଯେହେତୁ ତିନିଟା ରଥ ଏଠି ତିଆରି ହେଉଛି, ଏ ଏରିଆକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ କରାଯାଉ।
ଅଲରେଡି ଆମର ସବୁ ମରାମତି କାମ ମାନେ କଣ୍ଟିନ୍ୟୁ କରୁଛି और ଦିନେ ଦୁଇ ଦିନ ଭିତରେ କମ୍ପ୍ଲିଟ୍ ବି ହେଇଯିବ। और ତା ଛଡ଼ା ଆମର ଯେତେବେଳେ ରଥ ଲାଗିଯିବ, ତାର ଡିଟେଲ ଆମେ ବର୍ତ୍ତମାନ ଲେଆଉଟ୍ ତିଆରି କରୁଛୁ, କେମିତି ଭକ୍ତମାନେ ଯିବେ, କୋଉଠି ରଥ ଲାଗିବ, କୋଉଠି କର୍ଡନ ହବ, ଏଇସବୁ ଡିସ୍କସନ ଆମେ ପୁଲିସ ସାଙ୍ଗରେ ଡିସ୍କସନ କରିକି କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।